ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତେ କେନ୍ତା ଅଛନ୍? ଆଜି ଭିଡ଼ିଓ ମୁଇଁ ପୁରା ସକାଳୁ କରୁଛେଁ, ମାନେ ସକାଳୁ ମୁଇଁ 5 ବଜେରୁ ଉଠି ଦେଇଛେଁ। 5 ବଜେନୁ ଉଠିକରି ମୁଇଁ ମୁହଁ ମୁହାଁ ଧୋଇ ପକେଇଛେଁ। ଏନ୍ତା ନେଇକି ଯେ ପୁରା ଉଠୁନ୍ କି ମୁଇଁ ଭିଡ଼ିଓ ବନଉଛେଁ। ନିଜ ନିତ୍ୟକର୍ମ ସାରିଦେଲି, ମୁହଁ ମୁହାଁ ଧୋଇ କରି ବସି ପଡ଼ିଛେଁ। ଏଖେନ୍ 5:30 ବଜିଛେ। 5:30 ବଜେନୁ ମାନେ ମୁହଁ ନି ଧୋଇ କରି କେବେ ବି ଭିଡ଼ିଓ ନି ବନାବାର୍ କଥା ବି, ମୋବାଇଲକେ ବି ନି ଦେଖବାର୍ କଥା। ଫାର୍ଷ୍ଟ ତ ଉଠବେ କି ହାତ ପାପୁଲିକେ ଦେଖିବେ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ବାସ୍ ଏଇଟା କରବେ ଆଉ ଫୋନ୍ ଦେଖିବେ କି ଟାଇମ୍ ଦେଖିବେ। ଦେଖ, ସକାଳୁ ସନ୍ଧ୍ୟା ଯାକ ମାନେ କାମ ସକ୍ସେସ୍ ହେସି ହିଁ ହେସି। ତ ମୁଇଁ ତ ସବୁବେଲେ ସେନ୍ତା ହିଁ ଟ୍ରାଏ କରିଛେଁ। କେବେ ଯଦି ନି କରିଥିବି, ସେବେ ମୋର୍ କେବେ ବି ସକ୍ସେସ୍ ହୁଏନି। ଆଉ ନିଜର ହାତ ଦେଖିକରି ମୁଇଁ ଉଠିବି ତ ସକ୍ସେସ୍ ହେସି, ଜୟ ହେସି, ମୋର୍ ଦିନଟା ହିଁ ପୁରା ଖୁସି ଖୁସି ଚାଲିଯାଇସି। ତ ଆଜି ଭିଡ଼ିଓ ସକାଳୁ ପୁରା 5 ବଜେନୁ କରୁଛେ। କାମ ବୁତା କିଛି ହୁଏନି, ମୁଇଁ କରୁଛେଁ, ତାପରେ ଫେର୍ ଭିଡ଼ିଓ ବନାବି। ମୁଇଁ ପୂଜାପୂଜି କରିକରି ମାନେ ଗାଧି ବୁଡ଼ି ସାରିଦେଲି, ପୂଜା କରିଦେଲି। ଆଉ ଏଇଟା ବସ୍ ଥି ଡ୍ୟୁଟି ଅଛେ ମୋର୍ ସୁନ୍ଦରଗଡ଼ରେ, ମାନେ ଅଙ୍ଗନବାଡ଼ି ୱାର୍କର। ତ ଅଲ୍ଟ୍ରାସାଉଣ୍ଡ ନେବାର ଅଛି। ଆଜି ନନ୍ ଅଫିସିଆଲି ମୁଇଁ ଯାଉଛେଁ, ମୋର୍ ମାନେ ୟୁନିଫର୍ମ ପିନ୍ଧିନି। ଆଉ ବସ୍ ଥି ଯିବାର ଅଛି। ଚା ବନେଇ ପକାଲି, ଚା ରେଡ଼ି ହେଇଯାଇଛେ। ଦେଖୁନ୍, ଚା ପିଇ ପାରୁଛୁ କି ଟାଇମ୍ ହେଇଗଲାନ, 7 ବଜିଗଲାନ। ତ ବସ୍ ଯଦି ପଲେଇ ଆସ୍ବା ତ ଚା ବି ପିଇ ପାରେ। ତ ଚલો, ମୁଇଁ ଚା ପିଇ ଦେସି। ତ ଚା ପିଇ ହେଇଗଲା, ଚା ପିଇଦେଲି, ବସ୍ ନିହା ଆସେ।
ଚାହା ଟିକେ ସୋଚ।
ମୁଇଁ ପିଇଲି ଚା ଟିକେ, ବାଲ୍ଟି ପିଇ ବନାଲି। ଆଉ ଏଇଟା ବସ୍ ଥି ବସିଛୁ, ହେଲା ଚାହା ପିଇ। ତ ଫ୍ରେଣ୍ଡ, ବସ୍ରେ ଯାଇଥିଲି, କମାଣ୍ଡରରେ ଆସିଲି, ଆଉ ଏଇଟା ପେଦଲ ଚାଲୁଛେଁ। ଦେଖୁଛୁଁ, ଆଜ୍ଞାକେ ଫୋନ୍ କରିଥିଲେ, ଆସୁଛନ୍ ନେଇକେ। ଏଇଟା ପେଦଲ ଯାଉଛେଁ। ଆମର୍ ଗାଁ ତ କମାଣ୍ଡର ଆସେନି, ତ ଅଧା ବାଟେ ସେଟା ଛାଡ଼ିଦେଲା। ରାସ୍ତାରେ ମୁଇଁ ଏକଲା ଖାଲି ଅଛେଁ, ଆଉ କେହି ନି। ଦେଖୁନ୍, ପୁରା ସୁନସାନ ରାସ୍ତା, କେହି ବି ନ, ଏକଲା ମୁଇଁ ଅଛେଁ ରାସ୍ତାରେ। ଆଜ୍ଞା ପଲେଇ ଆସିଲେ, ବହୁତ ଜଲ୍ଦି ପଲେଇ ଆସିଲ। ଏତେ ଜଲ୍ଦି କାଁ ଯାଉଥିଲ? ଆଉଚ୍। ତ ଆସିଗଲି ମୁଇଁ, ଶାଢ଼ୀ ବି ଚେଞ୍ଜ କରୁଛେ। ଦେଖୁଁ, ଖାନା ପିନାରେ କାଣା ହେଇଛେ ଟିକେ ଦେଖିଦେମା। ଖଡ଼ା ଝୋଲ, ଆଲୁ ଖଡ଼ା ଝୋଲ ରନ୍ଧା ହେଇଛେ। ପିଆଜ ଲେସୁନ ଦେଇଛନ୍ କି ନେଇ ଯେ ଦେଇନି, ସବୁ ଗୁଣ୍ଡ ମସଲାରେ ରନ୍ଧା ହେଇଛେ। ଆଉ ଇଟା ନା ମୁଇଁ ସକାଳୁ ତ ଟାଇମ୍ ନି ମିଲଲା ଏଜ୍, ତ ସକାଳୁ ଗାଧି ପକେଇଥିଲି। ଗାଧି ଗୁଧା କରି କପଡ଼ା ମାନେ ସବୁ ରଖିଦେଇଥିଲି। ଆଉ ସବୁଦିନ ଟିକେ ଟିକେ ବି କପଡ଼ା ରହିଯାଇ କରି ଏଇଟା ଦେଖୁନ୍, ଦୁଇ ବାଲ୍ଟିନ୍ ମୁଇଁ କପଡ଼ା ଏଇଟା ଧୋଇ କରି ଆଣିଛେ। ତ ସୁନ୍ଦରଗଡ଼ନୁ ଆସିଲି, ସୁନ୍ଦରଗଡ଼ନୁ ଆସିକରି ଏଇଟା ଖାନା ପିନା ସରିଲା। ଆଉ ତାପରେ 1-2 ବଜା ଟିକେ ମୁଇଁ ଏଇଟା କପଡ଼ା ଧୋଇକି ନେଇଥିଲି। କପଡ଼ା ଧୋଇ କରି ଆସିକରି ଏଇଟା ମୁଇଁ ଶୁଖେଇ ଦଉଛେଁ। ଆଉ ଯେନ୍ ମୁଇଁ ନାଇଟି ପିନ୍ଧି କରି ଯେନ୍ ଆଏସି ନା ଭିଡ଼ିଓ ଠାନ୍କେ ଆଉ ଭିଡ଼ିଓ ବନାସି ନା, ଟିକେ ପ୍ଲିଜ୍ ମାଇଣ୍ଡ ନି କରବେ, କାଁଯେ କି ନା ମୁଇଁ ଡ୍ୟୁଟି ନେଇ ଆଏସି ଆଉ ଫେର୍ ସେ ଶାଢ଼ୀ ପିନ୍ଧି କରି ଭିଡ଼ିଓ ବନା, ଫେର୍ ଟିକେ ଲାଗି ଶାଢ଼ୀ ପିନ୍ଧ, ଆଉ ଫେର୍ ସେ ତାକେ ରଖିଦେ, ସେ ତାକେ ଫେର୍ ଧୋଇବାର୍ ଥିସି। ସକାଳୁ ମାନେ ଏତେ କାମ୍ ଥିସି, ଫେର୍ ନିଜ ଡ୍ୟୁଟିକେ ଦେଖିବାର୍କେ ପଡ଼୍ସି। ତ ସେଥିର୍ଲାଗି ମୁଇଁ ଶାଢ଼ୀ ପିନ୍ଧବାର୍ ଲାଗି ମତେ ଟିକେ ମାନେ ଟାଇମ୍ଟା ୱେଷ୍ଟ ବାଗି ଲାଗିଯିସି ସେ କପଡ଼ା ଧୋଇବାରେ। ମାନେ ମତେ ସମୟ ହିଁ ନି ମିଲେ ସେନ୍ତା। ଛୁଆମାନର୍ ସେ ସ୍କୁଲ୍କେ ଫିର୍ ପଠାବି, ତାର୍ ଲାଗି ନା ରାନ୍ଧବି, ସେନୁ ଫିର୍ ମୁଇଁ ପ୍ରିପେୟାର ହେବି, ସେଥିର୍ଲାଗି ବୋଲିକରି ମୁଇଁ ନାଇଟିରେ ବି ରହିଯିସି। ତ ସେଥିର୍ଲାଗି ପ୍ଲିଜ୍ ପ୍ଲିଜ୍ ଟିକେ ମାଇଣ୍ଡ ନି କରବେ। ଆଉ ମୋର୍ ଭିଡ଼ିଓକେ ଟିକେ ପ୍ଲିଜ୍ ଧ୍ୟାନ ଦେଇକରି ଟିକେ ଦେଖିବେ, ସପୋର୍ଟ କରୁଥିବେ। ତ ଏତେ ସାରା କପଡ଼ା ଧୋଇ କରି ଶୁଖା ହେଇଗଲା, ବହୁତ ଥକି ଗଲି ମୁଇଁ। ଫିର୍ ବି ଆହୁରି କାମ ବଚିଛେ, ତାକେ କରିଦେବି ଏଖେନ୍। ସାଙ୍ଗମାନେ ଦେଖ, ଦେଖ, ଏ ଆମର ଆଡ଼େ ଖରା ବି ହଉଛେ, ବର୍ଷା ବି ହଉଛେ, ବାଦଲ କରିଛେ। ମୁଇଁ ବାହାର ପାଖକୁ ଦେଖେଇ ଦଉଛେ କେତେ ବାଦଲ କରିଛେ, କିନ୍ତୁ ଏଠି ଖରା ଦଉଛେ ବି ବର୍ଷା ହଉଛେ ବି। କେତେ କଲା ବାଦଲ କରିଥିଲା। ବର୍ଷା ହଉଛେ କିନ୍ତୁ ଖରା ବି ଦଉଛେ। ଏକଦମ ଖରା ବର୍ଷା। ତ ବର୍ଷା ହଉଛେ, ତ ବର୍ଷାର ବି ମଜା ନେମା ଟିକେ, କିଛି ଟିକେ ବନାମା। ବର୍ଷା ପାଗରେ କିଛି ବନେଇ କରି ଖାଇଲେ ମଜା ଲାଗୁଛି। ତ ଚଲୁନ୍, ମୁଇଁ ଚା ଟିକେ ବନାବି, ଚା ଟିକେ, ତାପରେ ନାସ୍ତା କାଣା ଅଛି ଦେଖିକରି। ରେଡ଼ି ହେଇଯାଇଛେ ଗରମା ଗରମ ଚା ସାଙ୍ଗେ ମୁଇଁ ମେକା ଚିପ୍ସ ନମକିନ୍ ନେଇଛେ। ସିଆଡ଼େ ଛୁଆ ଖାଉଛେ। ଦେଖ, ଛୁଆ ବନେଇଛେ yummy tasty pasta. Wow, colourful pasta. ତ ଛୁଆ ସିଆଡ଼େ ନାସ୍ତା ଖାଉଛେ ପାସ୍ତା, ତ ମୁଇଁ ଏନେ ଚା ଆଉ ନମକିନ୍। ତ ଚା ବନଉଥିଲି, ନାସ୍ତା ବି ବନା ହଉଥିଲା, ମାନେ ବର୍ଷା କମିଗଲା। ଦେଖୁନ୍, ବର୍ଷା ସରିଗଲା, ଆଉ ହେବନି। ଏ ତ ଖରା ବି ଦଉଛେ, ଦେଖୁନ୍, ଦେଖେଇ ଦଉଛେ, ଖରା ଦଉଛେ, ଦେଖୁନ୍। ଦେଖି ହବନି ର, ମୁଁ ବ୍ୟାକ୍ ସାଇଡ଼୍ରେ ଖରା ଟିକେ ଟିକେ ବି ଦଉଛେ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲା, ତ ଏବେ ଫେର୍ ସଞ୍ଜବତୀ ଟିକେ ଦେଇକରି ରାନ୍ଧବାର୍ ବାଢ଼ବାର୍ ଟାଇମ୍। ଆଉ ସକାଳୁ ସନ୍ଧ୍ୟା ରାତ ଯାକ ଯଦି ଭିଡ଼ିଓ ବନାବି ଲମ୍ବା ହେଇଯିବା, ଆଉ ଆପଣମାନକେ ବି ବୋର୍ ବୋର୍ ଲାଗ୍ବା ଏତ୍କି ଲମ୍ବା ଭିଡ଼ିଓ ବନାବାର୍ ବେଲକେ। ତ ସକାଳୁ ମୁଇଁ ଏଖିନ୍ ଯାକର ଯେନ୍ଟା ବି ଭିଡ଼ିଓ ବନେଇଲି, ଟିକେ ଟିକେ ସେଟା ଦେଖାଲି, ମୋର୍ ନୀତିଦିନିଆ କାମ ସେଟା ଦେଖେଇଦେଲି। ଆଜି ସଣ୍ଡେ, ସଣ୍ଡେରେ ମୁଇଁ ଘରେ ରହିବାର୍ କଥା, ଛୁଆକେ ଟାଇମ୍ ଦେବାର୍ କଥା, ଘରକେ ଟାଇମ୍ ଦେବାର୍ କଥା, କିନ୍ତୁ ସକାଳୁ ଗଲୁ, ସେଟା ଆମର୍ ଡ୍ୟୁଟି ଥିଲା। ଆମର୍ ମନର ସଣ୍ଡେରେ ବି ଡ୍ୟୁଟି ଚଲିଯାଇସି ଅଙ୍ଗନବାଡ଼ି ୱାର୍କର ମାନଙ୍କର, ଅଲ୍ଟ୍ରାସାଉଣ୍ଡ ସେଟା ବଗେରା ବଗେରା ଛାଡ଼। କିନ୍ତୁ ଆଜି ବି ଡ୍ୟୁଟି ଥିଲା, ଡ୍ୟୁଟି ନ ଆସିଲି, ସେଟା ଦେଖିଲେ କପଡ଼ା ଲତା ଧୁଆ ଧୁଇ କରିକିନା ଧୁଆ ଧୁଇ ସଫା କରା କରି, ତାପରେ ଫିର୍ ନାସ୍ତା ଏଇଟା ସେଟା ବଗେରା ବଗେରା। ତ ଭିଡ଼ିଓ ମାନେ ଦେଖିକରି ଲାଇକ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଯେନ୍ ମାନେ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଲାଗି ଏତ୍କି, ଫିର୍ ଆଉ ଦିନେ ଫିର୍ ଆଉ ଗୋଟେ ଭିଡ଼ିଓ ନେଇକରି ଫିର୍ ଆସିବି। ତବ ତକ୍ ବାଏ ବାଏ।